Hello friends, welcome to our YouTube channel. ଆଉ ବର୍ତ୍ତମାନ ଦେଖ, ରାତି ହେଇଗଲାଣି 12ଟା। ବର୍ତ୍ତମାନ ପ୍ରବଳ ନିଦ ଆସିଲାଣି, ତଥାପି କାମ ଚାଲିଛି ଆଉ ସମସ୍ତେ ବେଶୀ କରୁଛନ୍ତି। ତଥାପି ଆମେ ଏଠି ବଇଛୁ, ଆଉ କ'ଣ କରିବୁ? ଆଉ ଯେହେତୁ କାଲି ଖରାବେଳେ ଭୋଜନଟା ରହିଛି, ତେଣୁ ଆଜି ଆଉ ରାତିରେ ଆଉ କାହା ଆଖିରେ ନିଦ ନାହିଁ। ସମସ୍ତେ ପୁରା କାମ କରୁଛନ୍ତି। ବର୍ତ୍ତମାନ ଦେଖ, ମୋ ସାଇଡ଼୍ରେ ବର୍ତ୍ତମାନ ଏକରେ ଧୁଆ ମଜା ସବୁ ଏକର ପଛରେ ସବୁ ଚାଲିଛି, ଧୁଆ ମଜା ହେରିକା ସବୁ ଚାଲିଛି। ଭାଇ ମୋର ଠିଆ ହେଇଛନ୍ତି, ଧୁଆ ମଜା ସବୁ ଚଲେଇଛନ୍ତି। ଆଉ ନା ଆଉ ଏକରେ ଆମର ଭାଇ କାଳିଆ ଭାଇ ବି ମଧ୍ୟ ଅଛନ୍ତି, ଆଉ ସିଏ ମଧ୍ୟ ଚଲେଇଛନ୍ତି। ଆଉ କ'ଣ କରିବା, ଆଉ ଲେଟ୍ ନାଇଟ୍ ତ ହେଇଗଲାଣି। ଆଉ ଏକରେ ମିସ୍ତ୍ରୀଙ୍କ ଆଡ଼କୁ ଟିକେ ଯିବା, ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏକରେ ବର୍ତ୍ତମାନ ଦି ମିସ୍ତ୍ରୀ ବସିଛନ୍ତି, ତାଙ୍କର ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମର ବଡ଼ ମିସ୍ତ୍ରୀ ଏକରେ ଆମର ଭାଇ ବସିଛନ୍ତି, ଆଉ ସେ ପୁରା ପିଆଜ କଟାରେ ଏକ ନମ୍ବର। ଆଉ ଯେବେ ଭୋଜି ଫୋଜି ହେବ, କଣ୍ଟାକ୍ଟ କରିବ। ଆଉ ଆମ ଇଏରେ କଣ୍ଟାକ୍ଟ କଲେ ଆମେ ଏଭଳି ମିସ୍ତ୍ରୀ ଆପଣମାନଙ୍କୁ ଯୋଗେଇ ଦେବୁ ନା ନାଇଁ? ଆଉ ଭାରି ବଢ଼ିଆ କାମ ବି ବହୁତ ଫଟାଫଟ କରୁଛନ୍ତି, ଆଉ ଭାରି ସୁନ୍ଦର ଭାବରେ ପିଆଜ ଛଡ଼େଇ ଦେଉଛନ୍ତି। ଆଉ ସେ ହଁ, ତାପରେ ଆମର ଯିବା ଏଠି ମିଷ୍ଟାନ୍ନ ପ୍ରସ୍ତୁତ ଜାଗାକୁ। କେଶରେ ବର୍ତ୍ତମାନ ଏଠି ଦେଖ ତିଆରି ହେଉଛି, ବର୍ତ୍ତମାନ ବଢ଼ି ତିଆରି ହେଉଛି। ଦେଖ କେତେ ସୁନ୍ଦର ସୁନ୍ଦର ବଢ଼ି ତିଆରି ହେଉଛି ବର୍ତ୍ତମାନ। ଦେଖ, ବର୍ତ୍ତମାନ ଦୁଇ ମିସ୍ତ୍ରୀ ଭାଇ ଆମର ଲାଗି ଯାଇଛନ୍ତି ବଢ଼ି ତିଆରି କରିବାରେ। ଛେନା ଦଳା ହେଇକି ବର୍ତ୍ତମାନ ସେଠି ଛେନା ଥୁଆ ହେଇଛି। ସେଥିରୁ ବର୍ତ୍ତମାନ ପିସ୍ ୱାଇଜ୍ ସବୁ ଗୋଟେ ଗୋଟେ ପିସ୍ ବାହାରୁଛି। ସେକରେ ଆମର ହେଡ୍ ମିସ୍ତ୍ରୀ ଯିଏ, ସେକରେ ଆମର ବ୍ୟସ୍ତ ଅଛନ୍ତି ଏଥି କରିବା ପାଇଁ। ନନା, କ'ଣ ରସୁଣ ଛଡ଼ା ଚାଲିଛି? ନନା ଆମର ରସୁଣ ଛଡ଼େଇବାରେ ପୁରା ବ୍ୟସ୍ତ। କାରଣ ଏକର ଦେଖ, ବଢ଼ି ଗୁଡ଼ାକ ତିଆରି ହେଇକି, ସୁନ୍ଦର ସୁନ୍ଦର ବଢ଼ି ଗୁଡ଼ାକ ତିଆରି ହେଇକି ଏକର ରହିଲାଣି। ଆଉ ବାକି ଏଇଟା ହେଲା, ତାପରେ ଆଇଁଷ କାର୍ଯ୍ୟକ୍ରମଟା ଆରମ୍ଭ ହେଇନି। ଆଇଁଷ କାର୍ଯ୍ୟକ୍ରମଟା ଆରମ୍ଭ ହେବ ଟିକେ ଲେଟ୍ରେ। ଆଉ ଭିତରେ ପୁଷ୍କର ନୀତି ଚାଲିଛି। ଆଉ ଭିତରେ ପୁଷ୍କର ନୀତି ଚାଲିଛି, ପୁରୀ ଅଛି, ଆଉ ସବୁ ପ୍ରକାର ସଉଦା ଏକରେ ପୁରା ରେଡ଼ି ହେଇକି ଅଛି। ଆଉ କିଛି ରୋଷେଇର ଅସୁବିଧା ହେବାର ନାହିଁ। ଆଉ ଏକରେ ଆମର ମିସ୍ତ୍ରୀ ଭାଇ ରେଡ଼ି ହେଲାଣି। ସେକରେ ମଧ୍ୟ ଦେଖ, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ କାମ ଚାଲିଛି। ଧନୀ ଭାଇ ବର୍ତ୍ତମାନ ପଳେଇ ଆଇଲେଣି ଆମର ଭାଇ। ବର୍ତ୍ତମାନ ଧନୀ ଭାଇ ପଳେଇ ଆଇଲେଣି ଏକରେ। ଭିତରେ ପୁଷ୍କର ନୀତି ଚାଲିଛି। ଭିତରେ ପୁଷ୍କର ନୀତି ଚାଲିଛି। ବର୍ତ୍ତମାନ ଏଠି ମିଷ୍ଟା ପ୍ରସ୍ତୁତ ଚାଲିଛି, ପିଆଜ କଟାକଟି ଚାଲିଛି। ପୁରା ଜୋରଦାର ରାତି ତମାମ କାମ ରହିବ, କାରଣ ଯେହେତୁ କାଲି ସକାଳେ ଆମର ଭୋଜିଟା ରହୁଛି, ତେଣୁ ରାତି ତମାମ ଆମର ସବୁ କାମ ତମାମ ଚାଲିବ। ରାତି ସାରା କାମ ତମାମ ଚାଲିବ। ଆଉ ଆମେ ଆମର ଯାଉଛୁ, ଆହୁରି କେତେ ଗୁଡ଼ା କାମ ରହିଯାଇଛି ତାକୁ ସରିବାକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଜୟ ଜଗନ୍ନାଥ।